ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ଅନ୍ଧାରୀ ଗ୍ରାମରେ ଜମି ଜାଲିଆତି ହୋଇଥିବା ନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗିରଫ ଅଭିଯୁକ୍ତମାନଙ୍କଠାରୁ 10 ଲକ୍ଷ ଟଙ୍କା, ଗୋଟିଏ ବୁଲେଟ୍ ଜାଭା ବାଇକ୍ ଏବଂ ସୁନାଗହଣା ଜବତ କରିଛି ଯୁଯୁମୁରା ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ନକ୍ସାପାଲିର ଜମି ଦଲାଲି କରୁଥିବା ଅଭିଯୁକ୍ତ ସୁଧୀର ବେହେରା, ବୟସ 39, ଏବଂ ରେଢ଼ାଖୋଲ ଚାରମାଳ ଥାନା ମୁଗପାଲ ଗ୍ରାମର ଦିଗାମ୍ବର ମିର୍ଦ୍ଧା, ବୟସ 75। ଏହି ଜାଲିଆତି ତଥା ଜମି କେଳେଙ୍କାରୀ ମାମଲାରେ ଆହୁରି ସାମିଲ ଥିବାବେଳେ ଅଧିକ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ମଙ୍ଗଳବାର ସୂଚନା ଦେଇଛନ୍ତି ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର। ଏଥିସହିତ ନକଲି କାଗଜପତ୍ର ସବୁ ଜବତ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ଧାରୀ ଗାଁର ପ୍ରଫୁଲ୍ଲ ରଣା ନିଜ ଜମିକୁ କେହି ଜଣେ ନକଲି କାଗଜପତ୍ର କରି ଅନ୍ୟ ଜଣଙ୍କୁ ବିକ୍ରି କରିଥିବା ସୂଚନା ପାଇ ଯୁଯୁମୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ରିପୋର୍ଟ ଅନୁଯାୟୀ ପ୍ରଫୁଲ୍ଲ ରଣାଙ୍କ ମୋଟ କ୍ଷେତ୍ର 4.530 ଡିସିମିଲ ଜମିକୁ ଚତୁରତାର ସହିତ କେତେଜଣ ମିଶି ତାଙ୍କ ନିଜ ଜାଗାକୁ ସମ୍ବଲପୁର ମୋଦିପଡ଼ାର ଜଗଦୀଶ ପଣ୍ଡାଙ୍କ ନାମରେ ରେଜିଷ୍ଟ୍ରି ହୋଇଥିବା ନେଇ ଯୁଯୁମୁରା ପୋଲିସ 53/23ରେ ଏକ ମାମଲା ରୁଜୁ କରି ଘଟଣାର ଯାଞ୍ଚ ଆରମ୍ଭ କରିଥିଲେ। ପରେ ଜାଣିବାକୁ ପାଇଲେ ଯେ ସମ୍ବଲପୁର ନକ୍ସାପାଲିର ଜମି ଦଲାଲ କରୁଥିବା ଜମି ଦଲାଲି ସୁଧୀର ବେହେରା ଜମି ମାଲିକ ତଥା ଅଭିଯୋଗକାରୀ ପ୍ରଫୁଲ୍ଲ ରଣାଙ୍କ ନାମରେ ଜାଲ କାଗଜପତ୍ର କରି ମାନସୁଲ ଅଲି ଖାନ ଏବଂ କରୁଣା ରଣାଙ୍କୁ ସାକ୍ଷୀ ଭାବରେ ରଖି ଜଗଦୀଶ ପଣ୍ଡାଙ୍କୁ ବିକ୍ରି କରିଥିବା ନେଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
2023 ମେ ମାସରେ ଆମର ଜଣେ ପ୍ରଫୁଲ୍ଲ ରଣା, ଯାହାଙ୍କର ଘର ହେଉଛି ଅନ୍ଧାରୀ, ଯୁଯୁମୁରା ଥାନା ଅଣ୍ଡରରେ ଅଛନ୍ତି, ସେ ରିପୋର୍ଟ କଲେ ତାଙ୍କ ଜମିଟାକୁ ବେଆଇନ ଭାବରେ ଜଣେ ବିକ୍ରି କରିଦେଇଛନ୍ତି ଏବଂ ଜଣେ ଖରିଦ କରିଦେଇଛନ୍ତି। ତା ଆଧାରରେ ସେ ଥାନାରେ ରିପୋର୍ଟ ଦେଲେ ଓ ତଦନ୍ତ ବେଳେ ଜଣାପଡ଼ିଲା ଯେ ଉକ୍ତ ଜମିକୁ ପ୍ରକୃତରେ ତାଙ୍କ ନାଁ ବଦଳରେ ଆଉ ଜଣେ ଆସିକିରି ତାକୁ ତାଙ୍କ ନାଁ ପ୍ରୋଜେକ୍ଟ କରିକିରି ରେଜିଷ୍ଟ୍ରି ହେଇଯାଇଛି ଏବଂ ଜଣେ ଅଛନ୍ତି ଯିଏ ପଣ୍ଡା ବାବୁ ବୋଲିକିରି ଅଛନ୍ତି ସମ୍ବଲପୁରର, ସେ ତାକୁ କିଣିଛନ୍ତି। ତଦନ୍ତ ସମୟରେ ଜଣାପଡ଼ିଲା ଯେ ଯିଏ ପ୍ରଫୁଲ୍ଲର ପ୍ରକୃତର ମାଲିକ ଅଛନ୍ତି, ଆଉ ଜଣେ ଲୋକ, ତାଙ୍କ ନାଁ ଯେଉଁ ହେଉଛି ଦିଗାମ୍ବର ମିର୍ଦ୍ଧା।
ଆଉ ଥରେ ସାର୍।
ହଁ, ତଦନ୍ତ ବେଳେ ଜଣାପଡ଼ିଲା ଯେ ଯେଉଁ ରେଜିଷ୍ଟ୍ରି ହେଇଛି ଜାଗାଟା, ସେଟା ପ୍ରଫୁଲ୍ଲ ରଣା ନାଁରେ ଆଉ ଜଣେ ଦିଗାମ୍ବର ମିର୍ଦ୍ଧା ବୋଲି ଅଛନ୍ତି, ଯାହାଙ୍କ ଘର ମୁଗପାଲ ଚାରମାଲ ଅଟେ। ସେ ପ୍ରଫୁଲ୍ଲ ରଣା କୁ ନାଁ ଚିହ୍ନି ହେଇକିରି ସେ ତାକୁ କିଣିଛନ୍ତି ଏବଂ ଦୁଇ ଜଣ ସାକ୍ଷୀ ଆଗରେ କରିଛନ୍ତି ଏବଂ ମୁଖ୍ୟ କାର୍ପେଟଦାର ହେଉଛନ୍ତି ସୁଧୀର ବେହେରା, ଯିଏକି ସାକ୍ଷୀ ଆଣିଛନ୍ତି, ପ୍ରଫୁଲ୍ଲ ରଣା ନାଁରେ ଦିଗାମ୍ବର ମିର୍ଦ୍ଧାଙ୍କୁ ଆଣିଛନ୍ତି ଏବଂ ଜାଗା କ୍ରୟ କରି କିଣା କରିଛନ୍ତି। ତଦନ୍ତ ପରେ ଆମେ ସୁଧୀର ବେହେରା ନକ୍ସାପାଲି ଯାହାଙ୍କ ତାଙ୍କୁ ଗିରଫ କରିଛୁ। ଯିଏ ପ୍ରଫୁଲ୍ଲ ରଣା ନାଁ ଦେଇକିରି, ଯାହାଙ୍କ ନାଁ ହେଉଛି ଦିଗାମ୍ବର ମିର୍ଦ୍ଧା, ତାଙ୍କୁ ମଧ୍ୟ ଗିରଫ କରିଛୁ। ଆଉ 10 ଲକ୍ଷ ଟଙ୍କା ଯେଉଁଟାକି DCB bank ସମ୍ବଲପୁରରେ ସେ ଡିପୋଜିଟ୍ କରିଥିଲେ, ତାକୁ ଫ୍ରିଜ୍ କରିଛୁ। ଆଉ କିଛି ସୁନା ଯେଉଁଟା ଅଛି ମୁଥୁଟ୍ ଫାଇନାନ୍ସରେ ସେ ଗିରବି ଦେଇଥିଲେ, ମର୍ଗେଜ୍ ଦେଇଥିଲେ, ତାକୁ ମଧ୍ୟ ଆମେ ଜପ୍ତି ପ୍ରୋସେସରେ ରଖିଛୁ। ଗୋଟିଏ ବୁଲେଟ୍ ଗାଡ଼ି ମଧ୍ୟ ଜବତ କରିଛୁ। ବର୍ତ୍ତମାନ ଚାଲିଛି।
ସେ ଯେଉଁ ଫେକ୍ ID କ'ଣ ଦେଲେ ତ ନାଁ ତ ଚେଞ୍ଜ ଯଦି କଲେ ଜଣେ, ଆଧାର କାର୍ଡ଼ ଚେଞ୍ଜ ହେବ ସବୁ ତ ସେଇଟା ତ ଦେଖାଯାଏ ନା? ଆଧାର କାର୍ଡ଼ ଚେଞ୍ଜ କରାହେଇଥିଲା?
ଫଟୋ ଚେଞ୍ଜ କରିକିରି ତାକୁ ସେଭଳିଆ ସେ ତିଆରି କରିଛନ୍ତି।
ସାର୍, ମାନେ ବିଭିନ୍ନ ସମୟରେ ଏଇଭଳିଆ କାଣ୍ଡ କରନ୍ତି କି କେମିତି କ'ଣ?
ସୁଧୀର ବେହେରା।
ସେ ଯଦି କରିଛନ୍ତି, ଆମେ ସେ ତଦନ୍ତରେ ଆମେ ତାକୁ ରଖିଛୁ।
ଆଗରୁ କେବେ କରିଛନ୍ତି?
ସେଟା ତଦନ୍ତରେ ଅଛି।
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ TV Odisha.
Welcome to use Keyshipper Vocal Remover.